ରାଜ୍ୟ ସରକାରଙ୍କ କୋଭିଡ-୧୯ ମୁଖପାତ୍ର ସୁବ୍ରତ ବାଗଚୀ ରବିବାର ପୁରୀ ଗସ୍ତରେ ଆସିଥିଲେ। ଜିଲ୍ଲାର କରୋନା ଭାଇରସ ସ୍ଥିତି ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ଶ୍ରୀ ବାଗଚୀ ଅପରାହ୍ନ 4ଟାରେ ପୁରୀରେ ପହଞ୍ଚିଥିଲେ। ଜିଲ୍ଲାପାଳ ବଳବନ୍ତ ସିଂ ଏବଂ ଆରକ୍ଷୀ ଅଧିକାରୀ ଉମାଶଙ୍କର ଦାସଙ୍କ ସହ କରୋନା ଭାଇରସ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ପୁରୀରେ କରୋନା ମୁକାବିଲା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ମଧ୍ୟ ପଚାରି ରହିଲେ କରୋନା ଭାଇରସ ଶୀଘ୍ର ଲୋପ ପାଇବ ବୋଲି ଶ୍ରୀ ବାଗଚୀ ଏହି ଅବସରରେ କହିଥିଲେ।
ସମସ୍ତେ ସତର୍କ ଶ୍ରୀ ବାଗଚୀ ଶ୍ରୀମନ୍ଦିରର ଚାରି ପାଖ ଓ ବଡ଼ଦାଣ୍ଡ ସମେତ
ବିଭିନ୍ନ ସ୍ଥାନରେ କରାଯାଇଥିବା କରୋନା ୱାର୍ଡ ବୁଲି ଦେଖିଥିଲେ। ଭାରତରେ ଏବେ ଲକଡାଉନ ରହିଛି, କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ ସତର୍କ ହୋଇ ରହିବା ଆବଶ୍ୟକ।